ତ ଦେଖିପାରୁଥିବେ, ପିଲାମାନେ ଆସି ଦୋକାନରେ ସବୁ ପାଖରେ ଛିଡ଼ା ହେଇଛନ୍ତି। ବାହାରେ ଝିପଝିପ ବର୍ଷା ହେଉଛି, ପବନ ବି ହେଉଛି। ଆଉ କ'ଣ ବାତ୍ୟା ହେବ ନା ନାହିଁ?
ବାତ୍ୟା ହଉଛି ହବ ନା ନାହିଁ? ବାତ୍ୟା ତାଣ୍ଡବ କଲେ ହବନି।
ତାଣ୍ଡବ ବର୍ଷା ପକେଇଲା, ଦେଖିବ କ୍ୟାମେରାରେ ପାଣି ପଡ଼ି ହେଉଛି। ଆଉ ଦେଖିପାରୁଥିବେ କେମିତି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 10। ତ ଦେଖିପାରୁଥିବେ କେମିତି କିଛି ପବନ ହେଉଛି ଆଉ ବର୍ଷା ଝିପଝିପ ହେଉଛି। ତ ବାତ୍ୟା ଦାନା ଏଇନା ବର୍ତ୍ତମାନ ପାଇଁ ତାର ପାୱାର ଦେଖାଉଛି, ଦେଖିପାରୁଥିବେ ଆସ୍ତେ ଆସ୍ତେ। ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 10:30। ଆଉ 10:30ରୁ ଆପଣ ଜାଣିଥିବେ ପୁରା ଆଜି ହେଲା ବାତ୍ୟା। ଆଜି ମଧ୍ୟରାତିରୁ କାଲି ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଆମର ଧାମରା ଆଉ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ ବାତ୍ୟା କରିବ ଦାନା। ତ ବର୍ତ୍ତମାନ ଆମ ପଟେ କେମିତି କ'ଣ ପାଗ ଅଛି ଆଉ ବର୍ଷା କି ପବନ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପବନ କେଉଁ ପଟୁ ହେଉଛି। ତ ଆମର ଏପଟେ ପୂର୍ବ ପଟ କଣରୁ ପବନ ଆରମ୍ଭ ହେଇଗଲାଣି। ତ ସକାଳୁ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ି ଯାଇଛି। ତ ଝିପଝିପ ହେଉଛି, ପବନ ବି କେତେ ଜୋରେ ହେଉଛି, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ ଆଉ ଦେଖିପାରୁଥିବେ ଗଛ କେମିତି ସବୁ, ନଡ଼ିଆ ଗଛ ସେଠି କେମିତି ସବୁ ଦୋହଲୁଛି। ଆଉ ଏପଟେ ବି ଦେଖିପାରୁଥିବେ ପବନ ହେଉଛି। ତ ପବନ ଜଷ୍ଟ ଏବେ ଆରମ୍ଭ ହେଲା। ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସବୁ ଜଣେଇବି ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି କ'ଣ ବର୍ଷା ପବନ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ପିଲାମାନେ ଆସି ଦୋକାନରେ ସବୁ ପାଖରେ ଛିଡ଼ା ହେଇଛନ୍ତି। ବାହାରେ ଝିପଝିପ ବର୍ଷା ହେଉଛି, ପବନ ବି ହେଉଛି। ଆଉ କ'ଣ ବାତ୍ୟା ହେବ ନା ନାହିଁ?
ବାତ୍ୟା ହଉଛି ହବ ନା ନାହିଁ? ବାତ୍ୟା ତାଣ୍ଡବ କଲେ ହବନି।
ତାଣ୍ଡବ କ'ଣ ହେଲାଣି?
ଆଉ ଦେଖିଲୁ କେତେ ସେ ପବନ ହେଲେ।
ତାଣ୍ଡବ ବେଳେ ଘରେ ସେମିତି ରାତିରେ ହବ ନା ଆଉ ତାଣ୍ଡବ।
ଟୋଟାଲ ଟ୍ରକ୍ ଧରି ବୁଲିବୁ ଆଉ ଶୋଇବୁ କେତେବେଳେ? କୋଉଠି ଭାଙ୍ଗିଲା, କୋଉଠି ଉପାଡ଼ିଲା।
ବାନା ତାର ନଡ଼ିଆ ଖୋଜୁ ସକାଳେ ମାଗିଲେ ଖଣ୍ଡେ ଦେଲାନି ବାନା ତାର। ବାତ୍ୟା ବେଳେ ଆଜି 99 ବାତ୍ୟା ହେଇଥିଲା। ମୋର ନଡ଼ିଆ, ଆରେ ନଡ଼ିଆ ଖଣ୍ଡେ ଆଉ ଫାଳେ ଯାଉଠି ନା ତେଲ ଯାଉ।
ତ ବର୍ତ୍ତମାନ ପିଲାମାନେ ସବୁ ଆସିକି ବୁଲୁଛନ୍ତି ବାହାରେ। ତ କେମିତି ବର୍ଷା ପବନ ହେବ, ବାତ୍ୟା କେମିତି କ'ଣ ହେବ, ସବୁ ଦେଖିବେ ବୋଲି ଆସିକି ବୁଲୁଛନ୍ତି। ଆଉ ତୁ କାହିଁ ଗଛ ଉପରେ ଚଢ଼ିଛୁ କିରେ? ହଁ, ତ ବର୍ଷା ଝିପଝିପ ହେଲାଣି। ବାତ୍ୟାର ଏଇନା କିଛି ରୂପ ନାହିଁ, ଯାହା ହେବ ଯାଇକି 4ଟା ଠାରୁ ଜଣାପଡ଼ିବ ପବନ ବର୍ଷା। ତ ରାତି ମଧ୍ୟରାତିରୁ କାଲି ସକାଳ ପର୍ଯ୍ୟନ୍ତ ଯାହା ତାର ତାଣ୍ଡବ ରଚିବ ବାତ୍ୟା ଦାନା।
ବାତ୍ୟା ଦାନା ନେଇଗଲା ମୋ କନା।
ହେଇ। ଆରେ ବାଉଁଶ ଗଛକୁ ଦାବି ଦେଲା ଦାନା।
ଦାନା ଧର, ଦାନା ଦାନାର ବଢିଲା।
ଆଉ
ବର ଗଛ ଜମା ଭାଙ୍ଗିବନି, ତା ସିଏ ବି ଛିଡି
ତ ଦେଖନ୍ତୁ,
ମୂଳ ଯାଇକି କୋଉଠୁ ହେଇଥିବ ଜାଣିଛୁ ଟି?
ତ ବର୍ତ୍ତମାନ ପିଲାମାନେ ପୁରା ବାତ୍ୟାରେ ଆସି ଦୋକାନରେ ପୁରା ଜାମ୍ ଏଇନା। ବର୍ତ୍ତମାନ ପାଇଁ ପୁରା ଭିଡ଼ ଅଛି ଦୋକାନ।
ସଉଦା ଦେଇପାରୁନୁ, ଏତେ ଜାମ୍ ହେଇଛି, ସଉଦା ଦେଇପାରୁନୁ।
ନା ବା, ଦେଖିଲି ଏତେ ଗ୍ରାହକ।
ତୁ କାହା ପକେଟରୁ ଟଙ୍କାଟା ବାହାରୁନି।
ସବୁଠାରୁ ବଡ଼ ଗ୍ରାହକ ଇଏ ଏଇନା ଅନୁକୂଳ କଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 2ଟା 48, ଆଉ ଦିନ 2ଟା 48 ହେଲାଣି। ଆଉ ପାଗ ଟିକେ ପରିବର୍ତ୍ତନ ହେଇଛି, କାରଣ ପବନ ଏଇପଟ ପୂର୍ବ କଣରୁ ଏମିତି ପବନ ହେଉଥିଲା। ତ ଆସ୍ତେ ଆସ୍ତେ ପବନ ମାନେ ଏପଟୁ ହେଲାଣି, ମାନେ ଉତ୍ତର କଣ ବା ଉତ୍ତର ପଟୁ ପବନ ଆସ୍ତେ ଆସ୍ତେ ହେଲାଣି। ତ ବର୍ଷା ସେମିତି ପୁରା ଝିପଝିପି ହେଉଛି ସକାଳୁ। ତ ପବନ ବେଶୀ ଜୋର ନାହିଁ, ତ ହାଲକା ହାଲକା ପବନ ହେଉଛି। ତ ଦେଖିବା କେତେବେଳକୁ କ'ଣ ବାତ୍ୟାର ପ୍ରଭାବ କେତେ ଆମ ଜିଲ୍ଲାକୁ ଅଛି। ତ ପୁରୀ ଜିଲ୍ଲାକୁ ବିପଦ ଥିଲା, ତ ପୁରୀ ଜିଲ୍ଲାକୁ ବେଶୀ ହେବାର ଥିଲା ପବନ। ତ ପବନ ନ୍ୟୁଜ୍ ଦେଖିଲି, ତ ପବନ ବେଶୀ ହେବନି, ତ ହେଉଛି ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଦେଖିବା, ସକାଳୁ ତ ସେମିତି କିଛି ଜଣାପଡ଼ୁନି ବର୍ଷା, ତ ପବନ ଖାଲି ହାଲକା ହାଲକା ହେଉଛି। ଦେଖିପାରୁଥିବେ ଧାନ ବିଲ, ଦେଖିପାରୁଥିବେ କେମିତି ହେଉଛି।
ଆଉ ନଡ଼ିଆ ଗଛ ଦେଖୁଥିବେ, କଦଳୀ ଗଛ। ତ ପବନ ହେଉଛି ଆଉ ବର୍ଷା ସେତେ ନାହିଁ, ବର୍ଷା ଝିପଝିପି ହେଉଛି। ତ ବର୍ଷା ପ୍ରବଳ ବର୍ଷା ହେବ ବୋଲି ନ୍ୟୁଜ୍ରେ କହୁଥିଲା। ଦେଖିବା କେତେ ଜୋରେ ବର୍ଷା ହେଉଛି କି ନାହିଁ। ତ ମୁଁ ଅଲରେଡ଼ି ଗାଧେଇ ଖାଇ ପିଇ ବାହାରେ ବୁଲୁଛି। ଆଉ ସେପଟେ ଦୋକାନ ଖୋଲା ଅଛି, ସେପଟେ ରୁନୁ ବସିଛି। ଆଉ ଆମ ଦୋକାନ ବି ବାତ୍ୟାରେ ରକ୍ଷା ପାଇବା ପାଇଁ ଆମେ ବର୍ତ୍ତମାନ ପାଇଁ ବନ୍ଧାବନ୍ଧି କରିଦେଇଛୁ। ଦେଖିପାରୁଥିବେ, ସବୁ ରସି ବାନ୍ଧିକି ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଦେଇଛୁ। ପାଲ ବି ଉପରେ ପଡ଼ିଯାଇଛି, ତ ଆଉ ସେମିତି କିଛି ଭୟ ନାହିଁ। ତ ଆମ ଦେଖିବା। ଆଉ ଏବେ ସବୁ ପିଲା ସବୁ ଏଇଠି ଥିଲେ, ତ ପଳେଇ ଯାଇଛନ୍ତି ଘରେ ଖାଇବା ପିଇବା କରି ପୁରା। ବର୍ତ୍ତମାନ ପାଇଁ ଆସିବେ କି ନାହିଁ, କିନ୍ତୁ ପବନ ଏତେ ଜୋର ହେଉଛି ଯେ କେହି ଆସିଲା ଭଳିଆ ଲାଗୁନି। ଯେ ଯାହାର ଯିଏ ଖାଇ ପିଇକି ଶୋଇଥିବେ ଘରେ। ପାଗ ତ ପୁରା ଦେଇଛି ସେମିତି ପାଗ। ଆଉ ହଁ, ମୁଁ ଏକୁଟିଆ ବୁଲୁଛି। ଏବେ ବାତ୍ୟାର ହାଲଚାଲ ସବୁ ତ ସବସ୍କ୍ରାଇବରମାନଙ୍କୁ ମୁଁ ଦେଖେଇବି, ତ କେମିତି କ'ଣ ବାତ୍ୟାର ରୂପ ନେଉଛି। ଆମ ପୁରୀ ଜିଲ୍ଲା ତ ଆଉ ସେତେ ଭୟଭୀତ ନାହିଁ, ଖାଲି କେବଳ ବର୍ଷା ହେବ। ତ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ କେମିତି ଭ୍ୟୁ ଦେଖାହେଉଛି, ଦେଖିପାରୁଥିବେ ପବନ କେମିତି ହେଉଛି। ପୁରା ପଶ୍ଚିମ ଉତ୍ତର କୋଣରୁ ବର୍ତ୍ତମାନ ବି ପବନ ହେଲାଣି। ତ ପବନ ଆମର ଏପଟୁ ହେଉଥିଲା, ଉତ୍ତର ଆଉ ପୂର୍ବ କୋଣ ଏଇପଟ ଫାଷ୍ଟରୁ ପବନ ଆରମ୍ଭ ହେଇଥିଲା। ତ ଏବେ ପବନ ଆସ୍ତେ ଆସ୍ତେ ଏପଟେ ଦିଗ ବଦଳେଇ ସାରି ଏପଟୁ ପଶ୍ଚିମ ଆଉ ଉତ୍ତର କୋଣ ପଟୁ ପବନ ହେଲା। ତ ବର୍ତ୍ତମାନ ପାଇଁ ଆମେ ଛାତ ଉପରକୁ ଆସିକି ଦେଖୁଛୁ କେମିତି କ'ଣ କେତେ ଜୋରେ ପବନ ହେଉଛି। ଆଉ ବର୍ଷା ବି ପକାଉଛି ଝିପିଝିପି। ଆରେ, ବର୍ଷା ପକେଇଲା ବି ଜୋରେ। ତ ବର୍ଷା ପକେଇଲା, ଦେଖିବ କ୍ୟାମେରାରେ ପାଣି ପଡ଼ିଯାଉଛି। ଆଉ ଦେଖିପାରୁଥିବେ କେମିତି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 10। ତ ଦେଖିପାରୁଥିବେ କେମିତି କିଛି ପବନ ହେଉଛି ଆଉ ବର୍ଷା ଝିପଝିପି ହେଉଛି। ତ ବାତ୍ୟା ଦାନା ଏଇନା ବର୍ତ୍ତମାନ ପାଇଁ ତାର ପାୱାର ଦେଖାଉଛି, ଦେଖିପାରୁଥିବେ ଆସ୍ତେ ଆସ୍ତେ। ତ ପବନ ହେଉଛି କେତେ ଜୋରେ। ଏ ଆବେ ଆବେ, ବର୍ଷା ହେଉଛି, ପଳେଇଆ। ତ ବର୍ଷା ହେଲା, ଆମେ ଏଇନା ବର୍ତ୍ତମାନ ପାଇଁ ଘରକୁ ଯାଉଛୁ ଏଠି।
କେନ୍ଦ୍ରାପଡ଼ାରେ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ପଟେ ବର୍ଷା ଆରମ୍ଭ ହେଇଗଲା। ଆଉ ଝିପିଝିପି ହେଉଥିଲା, ଏବେ ଟିକେ ଜଷ୍ଟ ଟିକେ ବର୍ଷା ବଢ଼ିଛି। ତ ପବନ ବି ସେମିତି ଅଛି। ତ ଦେଖିବା କେତେବେଳେ କେମିତି କ'ଣ ବାତ୍ୟା ହେଉଛି। ଆମେ ବର୍ତ୍ତମାନ ପାଇଁ ଦୋକାନରେ ଏବେ ବସିଯାଇଛୁ। ଆଁ
ଏଇଠି ଦେଖିଦିଅ, ଅସ୍ତ୍ର ଭିଡ଼ିଓ, ଅସ୍ତ୍ର ପାଣି ମାଡ଼ି।
ତ ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ତ ଏପଟେ ପବନ ପାଉନି, ତ ଜଣାପଡ଼ୁନି କିଛି ପବନ। ତ ବର୍ତ୍ତମାନ ପାଇଁ ସାଉଣ୍ଡ ଶୁଣୁଥିବେ କେତେ ଜୋରେ ପବନ ହେଉଛି। ତ ବହୁତ ଜୋରେ ଏବେ ପବନ ହେଉଛି। ବର୍ଷା ନାହିଁ, ବର୍ଷା ସେମ୍ ଝିପଝିପି ହେଉଥିଲା ଟିକେ, ଏବେ ଛାଡ଼ିଛି ଜଷ୍ଟ। ତ ଝିପି ଝିପି ବର୍ଷା ଏଇନା ହେଉଛି। ତ ଟାଇମ୍ ଆସି ହେଇଗଲାଣି କେତେଟା ନା 5ଟା 57, ତ 6ଟା ବାଜିବ। ତ ଟାଇମ୍ ହେଇଗଲାଣି। ତ ଏପର୍ଯ୍ୟନ୍ତ ବି ସେମିତି କିଛି ଜଣାପଡ଼ୁନି ବାତ୍ୟାର କିଛି ପ୍ରଭାବ ଦେଖେଇବ ତ ଆମ ପଟେ ତ କିଛି ନାହିଁ। ତ ରାତି ହେଇଗଲାଣି, ଆଉ ତ ଭିଡ଼ିଓରେ କିଛି ଆସିବନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ତ କାଲି ସବୁ କେମିତି କ'ଣ ଯଦି ରାତିରେ ବାତ୍ୟା ହେଲା, କ'ଣ କେମିତି ହେଲା, କି ଗଛ ଭାଙ୍ଗିଲା, କି ଯାହା ବି ହେଲା, ଆପଣମାନେ କାଲି ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।